ସବୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆଉ ଏକ ବଢ଼ିଆ ସୁନ୍ଦର ଜବ୍ ଇନଫର୍ମେସନ୍ ଭିଡ଼ିଓରେ ପିଲେ। ତ ଆଜି ଆମେ ରେଲୱେର ଯେଉଁ ଆରପିଏଫ୍ ରହିଛି, ସେ ଆରପିଏଫ୍ର ସବ୍ ଇନ୍ସପେକ୍ଟର ଯେଉଁ ରିକ୍ୱାରମେଣ୍ଟ ବାହାରିଛି 452 ଗୋଟି ପୋଷ୍ଟ ପାଇଁ ପିଲେ। କେତୋଟି ପୋଷ୍ଟ ପିଲେ ନା 452 ଗୋଟି ପୋଷ୍ଟ ପାଇଁ। ସେ 452 ଗୋଟି ପୋଷ୍ଟ ପାଇଁକି ଆମେ ଆଜି ଏ ଡିଟେଲ୍ସ ଦେଖିବା, କ'ଣ କ'ଣ କ୍ୱାଲିଫିକେସନ୍ ରହିଛି। ଯେଉଁ ଏସ୍ଆଇ ବାହାରିଛି ବା ଆମେ କହିପାରିବା ସବ୍ ଇନ୍ସପେକ୍ଟର ରିକ୍ୱାରମେଣ୍ଟ ଆରପିଏଫ୍ ତରଫରୁ ଯେଉଁ ଆସିଛି ପିଲାମାନେ, ତ ସେଥିପାଇଁ କ୍ୱାଲିଫିକେସନ୍ କ'ଣ, ଏକ୍ଜାମ୍ କେବେ ହେବ, କ'ଣ ହେବ, କ'ଣ ଦରକାର, କ'ଣ ଦରକାର ନାହିଁ, ଏଲିଜିବିଲିଟି କ'ଣ ଆଉ ଦରମା କେତେ, ଏଭ୍ରିଥିଙ୍ଗ ଏ ଭିଡ଼ିଓରେ ଆମେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ସମସ୍ତଙ୍କୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ ନିଶ୍ଚିତ କରିନେବେ ଏଇଭଳି ନୂଆ ନୂଆ ଜବ୍ ଇନଫର୍ମେସନ୍ ପାଇଁ। ତ ଦେଖ ପିଲାମାନେ, ତ ଆମେ ଲଗାତାର ଭାବରେ ତୁମକୁ ଜବ୍ ଇନଫର୍ମେସନ୍ ଦେଇ ଆସିଛୁ। ତ ଏଇଟା ବି ବଢ଼ିଆ ଗୋଟେ ଚାକିରି ଆରପିଏଫ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଜବ୍ ପିଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପୁରା ରେଲୱେ ଜବ୍ ପିଲେ। ତ ଆରପିଏଫ୍ର ଦେଖ ଦେଇଛି ଆରପିଏଫ୍ ସବ୍ ଇନ୍ସପେକ୍ଟର ରିକ୍ୱାରମେଣ୍ଟ 2024, ମାନେ ସବ୍ ଇନ୍ସପେକ୍ଟର ଏସ୍ଆଇ ଯେଉଁଟା କହୁଛେ, ସେଇଟା ଦରକାର ଅଛି। ଆପ୍ଲାଇ 452 ଗୋଟି ପୋଷ୍ଟ ପାଇଁ ପିଲାମାନେ। ତାପରେ କ'ଣ ଦେଇଛି ଦେଖ ନା, ନେମ୍ ଅଫ୍ the post ହେଉଛି RPF sub inspector online form 2024। Post date ବାହାରିଥିଲା 2/3/2024, ଲାଟେଷ୍ଟ ଡେଟ୍ ହେଉଛି 20। ତ ସେ ଟୋଟାଲ୍ ଭ୍ୟାକେନ୍ସି ହେଉଛି କେତେ ନା ଆମେ କହିବା 452 ଗୋଟି। ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ଯେଉଁଟା ହେଉଛି ଆରପିଏଫ୍ ପିଲେ, ମନେ ରଖିଥିବ, ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ଯେଉଁ ଫୋର୍ସ ରହିଛି, ତାରି ପାଇଁକି ସବ୍ ଇନ୍ସପେକ୍ଟର ଗୁଡ଼ା ବାହାରିଛି ଆରପିଏସ୍ଏଫ୍ ହେଲା। ସେ ଯେଉଁଟା ବାହାରିଛି ଆମେ କହିପାରିବା ତାରି ପାଇଁ ଫର୍ମ ପଡ଼ିବ ପିଲେ। ତ ଯିବା ଡାଇରେକ୍ଟ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ, କେବେଠୁ ଆପ୍ଲାଏ କରାଯାଉଛି। ତ କ୍ୟାଣ୍ଡିଡେଟ୍ ମାନଙ୍କୁ କ'ଣ କରିବାକୁ ପଡ଼ିବ? For all candidate except category mention, ଯେଉଁମାନେ SC, ST, ex serviceman ଅଛନ୍ତି, ଫିମେଲ୍ ହୁଅନ୍ତୁ, ଟ୍ରାନ୍ସଜେଣ୍ଡର ହୁଅନ୍ତୁ, ମାଇନରିଟିଜ୍ ହୁଅନ୍ତୁ, ଇକୋନୋମିକାଲି ବାକୱାର୍ଡ଼ କ୍ଲାସେସ୍, EBC candidate ହୁଅନ୍ତୁ, ସେମାନଙ୍କୁ 250 ଟଙ୍କା ଦେବାକୁ ପଡ଼ିବ, ଫର୍ମ ଚାଲାଣ ପଡ଼ିବ, କଟିବ ପିଲାମାନେ। ଆଉ ଯେଉଁମାନେ ଅଦର କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କୁ 500 ଟଙ୍କା। ଯଦି ତୁମେ ଏଇ ସବ୍ ଇନ୍ସପେକ୍ଟର ପୋଷ୍ଟ ବା ଏସ୍ଆଇ ପୋଷ୍ଟକୁ ପକାଉଛ ଫର୍ମଟି, ତାହେଲେ ତୁମକୁ 500 ଟଙ୍କା ଚାଲାଣ କଟିବ। ତାମାନେ ତୁମର ଖର୍ଚ୍ଚ ହେବ କେତେ? 550 ଟଙ୍କା ଭଳିଆ ଖର୍ଚ୍ଚ ହେବ। ଆଉ ଯେଉଁମାନେ ଏଇ କାଟାଗୋରୀରେ ଯାଉଛ, ତୁମକୁ 300 ଟଙ୍କା ଖର୍ଚ୍ଚ ହେବ। ଆଉ ଫର୍ମଟି କେବେ ପଡ଼ୁଛି ପିଲାମାନେ ନା ଆମେ ଯଦି କହିବା ଫର୍ମଟି ପିଲାମାନେ, ଆମର ଷ୍ଟାର୍ଟିଂ ଡେଟ୍ ହେଉଛି 15/4, ମାନେ 15 ତାରିଖରୁ ପଡ଼ିବ, ଏପ୍ରିଲ ମାସ 15 ତାରିଖରୁ। ଏବେ ବି ଡେଟ୍ ହେଇନି ପିଲେ, ଟାଇମ୍ ବି ଅଛି, ପଡ଼ିବ। ତା ତ ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ payment ପିଲେ, starting date apply online payment 15/4/2024, ବୁଝୁଛ ତ ପିଲେ? ଆଉ 14/5/2024, ମାନେ ଏ ଗୋଟେ ମାସ ପାଖାପାଖି ତୁମକୁ ଟାଇମ୍ ଦେଉଛି କ'ଣ ପିଲାମାନେ ନା ଆପ୍ଲାଏ କରିବା ଫର୍ମ। ତାପରେ ପିଲାମାନେ ଦେଖ, ଏଠି ଅଛି କ୍ୱାଲିଫିକେସନ୍ କ'ଣ ରହିଛି ନା candidate should possess any degree। ତୁମ ପାଖରେ ଡିଗ୍ରୀ ରହିବା ଦରକାର, ମାନେ ତୁମେ କୌଣସି ବି ଗ୍ରାଜୁଏସନ୍ କୋର୍ସ କମ୍ପ୍ଲିଟ୍ କରିଥିବା ଦରକାର। +3ର ସେ ବିଏ କର, ବିଏସ୍ସି କର କିମ୍ବା ଏମ୍ କ'ଣ କମର୍ସ ଯେଉଁ କର ହେଲା, ତା ଯେଉଁଟା କି କର ନା କାହିଁକି ହେଲା, ତୁମକୁ କ'ଣ କରିବାକୁ ପଡ଼ିବ ନା ତୁମକୁ ଆରାମସେ କ'ଣ କରିବାକୁ ପଡ଼ିବ ନା +3ର ଦରକାର ସାର୍ଟିଫିକେଟ୍। ପୋଷ୍ଟ ହେଉଛି ପିଲା ବର୍ନ ଟୋଟାଲ୍ ଏଜ୍ ଲିମିଟେଡ଼ ହେଉଛି 1/7/24। ଟୋଟାଲ୍ ଭ୍ୟାକେନ୍ସି ହେଉଛି ପିଲାମାନେ କ'ଣ 452। 20 ବର୍ଷର ହେଇଥିବା ଦରକାର ଏବଂ 28 ବର୍ଷ ଏଜ୍ ହେଉଛି କ'ଣ ତୁମେ ଏସ୍ଆଇ ପୋଷ୍ଟ ଯେତେବେଳେ ପକାଇବ, 20ରୁ 24 ବର୍ଷ, 28 ବର୍ଷ ଭିତରେ ପକାଇବ। ତାପରେ ଯଦି ତୁମକୁ ଏଠି ଏପର୍ଯ୍ୟନ୍ତ ତାର କ'ଣ ହେଇଛି ନା ପିଲାମାନେ ଦେଖ, ଶୋ କରିନି ଆମର ତୁମର କେବେ କ'ଣ ଏକ୍ଜାମ୍ କରାଯିବ, ଏ ସମ୍ବନ୍ଧୀୟ କିଛି ଆସିନି ଏପର୍ଯ୍ୟନ୍ତ। ଯଦି ତୁମ ଅଫିସିଆଲ ନୋଟିଫିକେସନକୁ ଏଠି କ୍ଲିକ୍ କରିକି ଆରାମସେ ଜାଣିପାରିବ ଜବ୍ ଆଲର୍ଟରେ ଯାଇକି। ତ ତଥାପି ସବ୍ ଇନ୍ସପେକ୍ଟର ପୋଷ୍ଟ 452ଟି ବାହାରିଛି। ଏକ୍ଜାମ୍ କେବେ କରାଯିବ, କୋଶ୍ଚିନ୍ ପାଟର୍ନ କ'ଣ ରହିବ, କେମିତି ରହିବ, ଏପର୍ଯ୍ୟନ୍ତ କିଛି ଆସିନି। ଯେବେ ଆସିବ, ମୁଁ ତୁମମାନଙ୍କୁ ଭିଡ଼ିଓ କରି ନିଶ୍ଚିନ୍ତ ଜଣେଇବି। ବର୍ତ୍ତମାନ ଫର୍ମ ଭଲ ଚାକିରିଟି ଏଇଟା ଆରପିଏଫ୍ ତରଫରୁ ଏସ୍ଆଇ ପୋଷ୍ଟଟି। ସବୁ ପିଲାମାନେ ତାକୁ ଆପ୍ଲାଏ କରିବ, ଯେଉଁମାନଙ୍କ ଏଜ୍ ଅଛି, ଯେଉଁମାନେ କ୍ୱାଲିଫିକେସନ୍ ଅଛି। ଓକେ, ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଏମିତି ସବସ୍କ୍ରାଇବ୍ କରିନେବେ। Thank you ପିଲାମାନେ, ଜୟ ହିନ୍ଦ ପିଲେ।